ଆମର ସମସ୍ୟା, ଆମେ ଯେତିକି କାମ କରୁଛୁ ଆମକୁ ସରକାର ଦରମା ଦେଉନାହାନ୍ତି, ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଇକି କାମ କରାଉଛନ୍ତି। ଇଲେକ୍ସନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ସରକାର ଯଦି ଆମ କାମ କଥା କିଛି ନ ବୁଝିଲେ ତାହେଲେ ଆମେ ଭୋଟ ବର୍ଜନ କରିବୁ। ଆମେ ସାରା ଭାରତର ଆଶାକର୍ମୀମାନେ ଏକ ହେବୁ, ଆମେ ଯାହା କରିବା କଥା କରିବୁ। ବିଶେଷ କରି ଆମେ ଭୋଟ ବର୍ଜନ କରିବୁ। ଚାହିଁଲେ ବି ଆମେ ଓଡ଼ିଶାର କେହି ନା କେହି ଆଶାକର୍ମୀ ଜଣେ ମୁଖ୍ୟମନ୍ତ୍ରୀ ହେବୁ।
ସରକାରଙ୍କର ଇଚ୍ଛା ଥିଲା ମାତୃ ମୃତ୍ୟୁ କମାଇବା ଏବଂ ଶିଶୁ ମୃତ୍ୟୁ କମାଇବା। ଏଖୁଣିକା ସରକାରଙ୍କର ଜିରୋ ହେଇଛି ମାତୃ ମୃତ୍ୟୁ ଆଉ ଶିଶୁ ମୃତ୍ୟୁ। ସିଏ ହିରୋ ହେଇକି ବସିଛନ୍ତି, ଆମ ଅବସ୍ଥା ଜିରୋ ହେଲାଣି। ମାସକୁ 25,000 ଟଙ୍କା ଆମ ଦରମା ହେବା ଦରକାର। ଏତିକିରେ ଆମ ପେଟ ଚଳୁନି କି ଆମ ସ୍ୱାମୀ ଛୁଆ ଚଳି ପାରୁନାହାନ୍ତି।
ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଆଶାକର୍ମୀ। ଆପଣ ଦେଖୁଛନ୍ତି, ଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ରାଜ୍ୟର ଶହ ଶହ ଆଶାକର୍ମୀ ବର୍ତ୍ତମାନ ବିଭିନ୍ନ ଦାବି ନେଇ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସରକାରକୁ ମଧ୍ୟ ପୂର୍ବରୁ ବିଭିନ୍ନ ଦାବି ଜଣାଇଛନ୍ତି ଏବଂ ଜଣାଇବା ପରେ ମଧ୍ୟ ସରକାର ଶୁଣି ନାହାନ୍ତି। ବିଧାନସଭା ଆରମ୍ଭ ହଉ ହଉ ବର୍ତ୍ତମାନ ମା ମାନେ ଆସି ରାଜରାସ୍ତାରେ କାମ ବନ୍ଦ କରୁଛନ୍ତି। ଆଜ୍ଞା, ଆପଣମାନେ ରାଜରାସ୍ତାରେ, ବିଧାନସଭା ଚାଲିଛି, ବିଭିନ୍ନ ସମସ୍ୟା ଆଗରୁ ମଧ୍ୟ ଆସିଥିଲେ, ବିଶେଷ କରି କ'ଣ କ'ଣ ସମସ୍ୟା ନେଇକି ଆଜି ଆପଣମାନେ ରାଜରାସ୍ତାରେ ବସୁଛନ୍ତି ବର୍ଷାରେ ପୁଣି?
ଆଜି ଆମେ 17 ଦଫା ଦାବି ନେଇ ଏଠାକୁ ଆସିଛୁ। ବିଧାନସଭା ବସିଛି। ଆଜିକି ତ 17 ବର୍ଷ ହେଲା ସରକାର ଆମ କଥା କିଛି ବୁଝୁନାହାନ୍ତି କି ଆମକୁ ସରକାରର ମାନ୍ୟତା ଦେଉନାହାନ୍ତି, ଏନ୍ଏଚ୍ଏମ୍କୁ ସ୍ଥାୟୀ କରୁନାହାନ୍ତି, ଆମକୁ ଖାଲି ଇନସେଣ୍ଟିଭର କାମ କରାଉଛନ୍ତି, ଆମକୁ ଦରମା ଦେଉନାହାନ୍ତି। ତେଣୁ ଆଜି ଆମେ ଅତିଷ୍ଠ ହେଇକି ଆସିଛୁ, ଏଇ ରାଜରାସ୍ତାରେ ବସିବୁ। ଆମର ଭାଇମାନେ ଯାଇଛନ୍ତି ସରକାରଙ୍କ ପାଖକୁ, ସେ ଯଦି ଆସିକି ଆମକୁ ସନ୍ତୁଷ୍ଟଜନକ ଉତ୍ତର ଦେବେ ତାହେଲେ ଆମେ ଏ ରାଜରାସ୍ତାରେ ଉଠିବୁ, ନହେଲେ ଯେତେ ଦିନ ଧରିକି
ମୁଖ୍ୟତଃ କ'ଣ କ'ଣ ଦଫା, ମୁଖ୍ୟତଃ ସମସ୍ୟା କ'ଣ ଆପଣ?
ଆମର ସମସ୍ୟା, ଆମେ ଯେତିକି କାମ କରୁଛୁ ଆମକୁ ସରକାର ଦରମା ଦେଉନାହାନ୍ତି, ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଇକି କାମ କରାଉଛନ୍ତି। ଯେ ଆଜି ଆମେ ଯେତିକି କାମ କଲୁ, କେଉଁ କାମର ଆମକୁ 50 ଟଙ୍କା, 100 ଟଙ୍କା, 150 ଟଙ୍କା ଏମିତି ଦେଉଛନ୍ତି। ଆମକୁ କିଛି ଗୋଟେ ଫିକ୍ସ କରିକି ଆମକୁ ଟଙ୍କା ଦେଉନାହାନ୍ତି। ମେନ୍ କଥା ହେଲା ଆମର ହେଉଛି, ଯଦି ଆମେ ସରକାରୀ ମାନ୍ୟତା ପାଇବୁ ତାହେଲେ ଆମର ନିହାତି ପଇସା ବଢ଼ିବ। ତେଣୁ ଆମକୁ ସେ ସରକାରୀ ମାନ୍ୟତା ଆପଣମାନେ ଜାଣିନାହାନ୍ତି, ସେମାନେ ସେ ପ୍ରଥମରୁ ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଆମକୁ ବେଠି ଖଟେଇବାଟା। ତେଣୁ ଆମେ ବେଠି ଖଟି ଖଟି ଅତିଷ୍ଠ। ଆମକୁ ସେମିତି କିଛି ପଇସା ନାହିଁ, ମନ୍ଥଲି ଆମର କିଛି ନାହିଁ। ଆମେ ଯେତିକି କାମ କରିବୁ ସେତିକି ପଇସା ପାଉଛୁ, କାମ ନ କଲେ ପଇସା ନାହିଁ। ତେଣୁ ଆମେ କରିବୁନି। ଆମେ ଏବେ ଇଲେକ୍ସନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ସରକାର ଯଦି ଆମ କାମ କଥା କିଛି ନ ବୁଝିଲେ ତାହେଲେ ଆମେ ଭୋଟ ବର୍ଜନ କରିବୁ। ଆମେ ସାରା ଭାରତର ଆଶାକର୍ମୀମାନେ ଏକ ହେବୁ, ଆମେ ଯାହା କରିବା କଥା କରିବୁ। ବିଶେଷ କରି ଆମେ ଆମ ଓଡ଼ିଶାର ଆମେ ଯେତେ ଆଶାକର୍ମୀ ଭଉଣୀ ଅଛେ, 52 ଜଣ ଆଶାକର୍ମୀ ଅଛେ, ଆମେ ଭୋଟ ବର୍ଜନ କରିବୁ। ଚାହିଁଲେ ବି ଆମେ ଓଡ଼ିଶାର କେହି ନା କେହି ଆଶାକର୍ମୀ ଜଣେ ମୁଖ୍ୟମନ୍ତ୍ରୀ ହେବୁ, ବାସ୍।
ମ୍ୟାଡ଼ାମ୍ ବସିଛନ୍ତି ଯେ ବିଶେଷ କରିକି ଆପଣମାନଙ୍କର ଦରମା ନାହିଁ, ଯେତିକ କାମକୁ ସେତିକ ଟଙ୍କା ପାଆନ୍ତି, ଯେ ବିଭିନ୍ନ ସମସ୍ୟା, ଯେ ବିଶେଷ କରି ଚଳନ୍ତି କେମିତି ଏତେ କମ୍ ପଇସାରେ?
ସେତକ ପଇସାରେ ଆମେ ଚାହିଁଲେ ବି କିଛି ଜିନିଷ କରିପାରୁନୁ। ଆମେ ଚାହିଁଲେ ଗୋଟେ ପିଲାକୁ ଭଲ ଏଜୁକେସନ୍ ଦେଇପାରୁନେ। ରାତି ବି ଆମେ ଆମ୍ବୁଲାନ୍ସ ଗାଡ଼ିଠୁ ମାନେ ଅଧିକା ଡ୍ୟୁଟି କରୁଛେ। ରାତି 12ଟା ହଉ, 1 ହଉ, ଭଲ ହଉ ମନ୍ଦ ହଉ, ପର୍ବପର୍ବାଣୀ ଆମ ପାଇଁ କିଛି ନୁହେଁ। ଆମେ ସବୁବେଳେ ଦୌଡ଼ିଲୁ ଆମ୍ବୁଲାନ୍ସ ଗାଡ଼ି, ଫାୟାର ଗାଡ଼ି ଭଳିଆ। ତେଣୁ ସରକାର ଆମକୁ ବେଠି ଖଟଉଛନ୍ତି 20, 30, 50, 100 ଏମିତି ଦେଇକିନା। ଆମକୁ କହିଲେ ପ୍ରଥମ ମା ଆଉ ଶିଶୁ କଥା ବୁଝିବା ପାଇଁ, ଏଇନା ଦେଖିଲା ବେଳକୁ ଆମକୁ କାମ ଦେଇଯାଇଛନ୍ତି 45 46ଟା କାମ, ସବୁରେ ଇନଭଲ୍ଭ କରିଛନ୍ତି ସ୍ୱାସ୍ଥ୍ୟ।
ସରକାର କହୁଛନ୍ତି ସମାନ କାମକୁ ସମାନ ଦରମା, କାମ ତ ହେଉଛି, ଦରମା କାହିଁ?
ଦରମା କାହିଁ? ସେଇଟା ତ ଆମେ ବାରମ୍ବାର କଲା, 17 ବର୍ଷ ହେଲାଣି ବେଠି ଖଟୁଛୁ, ଆମ କଥା ସରକାର କିଛି ବୁଝୁନାହାନ୍ତି। ଆମେ ଏତେ କୋଭିଡ଼ରେ ଆମେ ଆଶା ସବୁବେଳେ ଦୌଡ଼ିଛି ଗାଁ ଘର ଯେଠି
ସବୁ କାମରେ ଗୋଟେ ପିଲା ଜନ୍ମ
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ କେଉଁଠି ଗଲା କ'ଣ, ମୃତ୍ୟୁ ପାଇଁ।
ଆମେ ଆଶା ଭଉଣୀ ସରକାରଙ୍କର ଯେ ଯୋଜନା, ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମେ ଅନ୍ତର୍ଭୁକ୍ତ ନହେଲେ କୌଣସି କାମରେ ସେ ସଫଳତା ପାଇପାରିବେନି। ମମତା ଯୋଜନାରେ 6 ସପ୍ତାହ ପୂର୍ବରୁ ଯଦି ଆମେ ଏଣ୍ଟ୍ରି ନ କରୁଛୁ ତାହେଲେ ମା ଠିକ୍ ଭାବରେ ସେବା ଯତ୍ନ ପାଇପାରୁନି କି ତା ପେଟର ପିଲା ବି ସୁସ୍ଥ ଭାବରେ ଜନ୍ମଗ୍ରହଣ କରିପାରୁନି।
କାହିଁକି ଅଣଦେଖା?
ତେଣୁ ଆମକୁ ଏତେ ଅଣଦେଖା କାହିଁକି? ସରକାରଙ୍କର ଇଚ୍ଛା ଥିଲା ମାତୃ ମୃତ୍ୟୁ କମାଇବା ଏବଂ ଶିଶୁ ମୃତ୍ୟୁ କମାଇବା। ଏଖୁଣିକା ସରକାରଙ୍କର ଜିରୋ ହେଇଛି ମାତୃ ମୃତ୍ୟୁ ଆଉ ଶିଶୁ ମୃତ୍ୟୁ। ସିଏ ହିରୋ ହେଇକି ବସିଛନ୍ତି, ଆମ ଅବସ୍ଥା ଜିରୋ ହେଲାଣି।
ଦରମା ହେବା ଦରକାର?
ମାସକୁ 25,000 ଟଙ୍କା ଆମ ଦରମା ହେବା ଦରକାର। ଏତିକିରେ ଆମ ପେଟ ଚଳୁନି କି ଆମ ସ୍ୱାମୀ ଛୁଆ ଚଳି ପାରୁନାହାନ୍ତି, କଷ୍ଟ ହେଉଛି। ଜଣେ ଆଇଏସ୍ ଅଫିସର, ଓଏସ୍ ଅଫିସର ପୁଅମାନେ ପଢ଼ୁଛନ୍ତି ଆଇଏସ୍ ଅଫିସର, ଆମ ପୁଅ ପବ୍ଲିକ ସ୍କୁଲକୁ ବି ଯାଇପାରୁନି, ଜେନେରାଲ ସ୍କୁଲରେ ପଢ଼ୁଛି। ଆମ ଝିଅକୁ ବାହା ଦେଇପାରୁଛେନି ଆମେ।
ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀକୁ ଲିଜ୍ ଦେବା କ୍ଷେତ୍ରରେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କର 5.5 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର
ବର୍ଷା ବି ମଧ୍ୟ ହେଉଛି।
ଆମର ମୁଖ୍ୟ ମୌଳିକ ସମସ୍ୟା ହେଲା ପ୍ରୋତ୍ସାହନ ରାଶି ନୁହେଁ, ଦରମା ଦାବି ଆମର।
24 ବର୍ଷ ଭିତରେ
ସିଏ ଯଦି ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ? ସରକାର ଏଇଟା ଜବାବ ଦିଅନ୍ତୁ। ଆମକୁ ସ୍ଥାୟୀ ନିଯୁକ୍ତି ନିହାତି ଆମର ଦାବି। ଆମର 26,000 ଟଙ୍କା।
ବିଧାୟକ ମନ୍ତ୍ରୀମାନଙ୍କର ସମ୍ପୃକ୍ତି।
କାହିଁକିନା ଡାଲି ଚାଉଳ ସବୁ ଯେଉଁ ପ୍ରକାର ଦର ବର୍ତ୍ତମାନ ହା ହା ହେଇକି ବଢୁଛି, ଆମେ ପେଟକୁ ମୁଠାଏ ଭାତ ବି ପାଉନୁ।
ନବୀନ ବାବୁଙ୍କର
ଯାହାର ରାସନ କାର୍ଡ ଅଛି ସିଏ ଟଙ୍କିକା ଚାଉଳ ପାଇଲା ବା ମାଗଣା ଚାଉଳ ପାଇଲା, କିନ୍ତୁ ଆମର ତ ରାସନ କାର୍ଡ ନାହିଁ ନା, ଆମେ ଚାଉଳ ଗଣ୍ଡେ ପାଇପାରୁନୁ।
ସିବିଆଇ ଗୁଡେଇକି ଧରି
ଗୋଟେ ଲେବର ଯଦି ଦିନକୁ ଜମିକି କାମ କରିଯାଉଛି, ସେ ପାଉଛି 350 ଟଙ୍କା ମଜୁରୀ, କିନ୍ତୁ ଆମେ ମାସ ଯାକରେ 3500 ବି ଠିକ୍ ସମୟରେ ପାଇପାରୁନୁ।
ବିଜେପିର ସମସ୍ତ ଜନବିରୋଧୀ, ମହିଳା ବିରୋଧୀ
ଆଉ କଷ୍ଟ, ଗାଣ୍ଡିକି ଲୁଗା ଖଣ୍ଡେ ପାଉନୁ, ପେଟକୁ ଭାତ ମୁଠେ ପାଉନୁ। ଆଉ ଅଧିକ କଥା କ'ଣ କହିବୁ?
ଆଜି ଆମ ଦେଶରେ
ନିଶ୍ଚିତ ଆପଣ ଶୁଣୁଥିଲେ, କ୍ଷୋଭ ରହିଛି ନିହାତି ଯେ ଯେଉଁ ଆଶାକର୍ମୀ ମା ଭଉଣୀମାନଙ୍କର ଏବଂ ବର୍ତ୍ତମାନ ବିଭିନ୍ନ 17 ଦଫା ଦାବି ନେଇ ପହଞ୍ଚନ୍ତି, ବିଶେଷ କରି ସେମାନଙ୍କ ଯେଉଁ ରହିଛି ସାଲେରୀଟା ଯେ ମନ୍ଥଲି ସେମାନେ ସଠିକ୍ ଭାବରେ ପେମେଣ୍ଟ ପାଉନାହାନ୍ତି କିମ୍ବା ଦରମା ପାଉନାହାନ୍ତି, ଯେଉଁ ପେମେଣ୍ଟଟା ମିନିମମ୍ 25ରୁ 26 ହଜାର ଟଙ୍କା ହେବା ଦରକାର। ଅଭିଯୋଗ ବାରମ୍ବାର ହେଉଛି, କିନ୍ତୁ ବର୍ତ୍ତମାନ ସରକାର ବି ଶୁଣୁନାହାନ୍ତି, ଯେଉଁଥିପାଇଁ ଏ କ୍ଷୋଭ ଏବଂ ଅପେକ୍ଷା ସରକାର କେବେ ଆଶାକର୍ମୀଙ୍କର ଦାବିକୁ ଶୁଣୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.